ଆମର ମୂଳତଃ ଦୁଇ ତିନିଟି ଦାବି ରହିଛି।
ସତ୍ର ବଦଳେଇ ଦଉଛନ୍।
ପ୍ରଥମରୁ ଦାବି ହେଉଛି ଯେ କେନ୍ଦୁପତ୍ର ଉପରେ ଯେଉଁ କେନ୍ଦ୍ର ସରକାର ଜିଏସଟି ଲଗାଇଛନ୍ତି ତାକୁ ଉଚ୍ଛେଦ କରନ୍ତୁ।
ଆପଣମାନେ ଜାଣିଛନ୍, ଆପଣମାନେ ଇହାଦେ ସମସ୍ତେ ଭୋଟ ବ୍ୟାଙ୍କ ହେଇଯାଉଛନ୍।
ଦ୍ୱିତୀୟ ଦାବି ରହିଛି 2018 ମସିହା ପରେ ଆମର ସିଜନାଲ କର୍ମଚାରୀ ଦରମା ବୃଦ୍ଧି ହେଉଛି, ତାକୁ ବୃଦ୍ଧି କରିବା ପାଇଁ ଆମେ ଦାବି ରଖିଛୁ।
ନାଇଁ ଭାବୁନ୍ ଆପଣମାନେ, ଆପଣ ସବୁ ଭୋଟ ନାଇଁ ଯାଉନ୍, ଆପଣଙ୍କର ସ୍ୱାର୍ଥ ରଖୁନ୍।
ଏବଂ 2019 ପରେ ଯେଉଁ କନ୍ୟା ବିବାହ ସହାୟତା ବନ୍ଦ ହୋଇଯାଇଥିଲା, ବିଶେଷ କରି ଜିଏସଟି ଲାଗୁ ହେଲା ପରେ ଯେଉଁ ଆର୍ଥିକ ବୋଝ ପଡ଼ିଲା ସଂସ୍ଥା ଉପରେ, ଆମେ ଯେଉଁ ସାମାଜିକ ସୁରକ୍ଷା ଯୋଜନା ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛୁ, ବନ୍ଦ ହେବାକୁ ପଡ଼ିଲା।
ଆପଣଙ୍କର ସ୍ୱାର୍ଥ ରଖିଲେ ଆପଣମାନେ ପାଇବେ। କେବଳ ସଭାକେ ଖୋଲେଇ ଦେଇକରି ଆଲୁ ଚପ୍ ସିଙ୍ଗଡ଼ା ଯୁଡ଼େ ଖାଇକରି ଯଦି ପଳେଇଲେ ଖତମ।
ତେଣୁ କେନ୍ଦ୍ର ସରକାର ଜିଏସଟି ଛାଡ଼ କରନ୍ତୁ ଏବଂ ଯେଉଁ କନ୍ୟା ବିବାହ ସହାୟତା ବନ୍ଦ ହୋଇଯାଇଛି ତାକୁ ପୁନଃଚେତନ କରିବା ପାଇଁ ଦାବି ରଖିଛୁ।
ଆପଣମାନେ ଖତମ ହେଇଯିବେ। ଆପଣ ପ୍ରତିନିଧି ମାନଙ୍କୁ ବିଭିନ୍ନ କଥା ଆଜି ଯେ କଥାରେ ଅଛି,
କନ୍ୟା ବିବାହ ଯୋଉ ସେଟା କଣ ଚାହିଁଲେ ସରକାର ଦେଇପାରିବେନି? ଜିଏସଟି ଲଗେଇ ସାରିଲା ପରେ ବି ଯୋଜନା କରିଛନ୍ତି, ନବୀନ ସରକାର ବହୁତ ଯୋଜନା କରିଛନ୍ତି, ଏଇଟା
ଆପଣମାନେ ଦେଖୁନ୍, ଆଜି ଯେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ କାଣା ନାଇଁ କରି ଆପଣମାନଙ୍କ ଲାଗି।
ଦେଖନ୍ତୁ, ଆପଣ ଜାଣିବା ଦରକାର ଯେ ଫରେଷ୍ଟ ରାଇଟ୍ସ ଆକ୍ଟ ଲାଗୁ ହେଲା ପରେ କେନ୍ଦୁପତ୍ର ସଂସ୍ଥା ଯେଉଁ ନିଜର ଲାଭାଂଶରୁ ସାମାଜିକ ସୁରକ୍ଷା ଯୋଜନା କରୁଛି, ଏବଂ ସେ ଲାଭାଂଶ ପରିମାଣ ଯେତେବେଳେ କମିବ, ଏଇ ସବୁ ପ୍ରକାର ଯୋଜନାରେ ମଧ୍ୟ ଆମେ ବଞ୍ଚିତ ହେବୁ।
ମୁଇଁ ତ ଆମର କିଛି ବକ୍ତା ଏଠି କହିଲେ ଆପଣଙ୍କୁ କି ଆଉ ଗୋଟେ ସଂଗଠନ ଅଛି ଏଠାନେ, ସେ ଖାଲି ପଇସା ନଉଛେ ଆଉ ଖାଲି ଠକତେ ଚାଲିଛନ୍। କିଏ ଠକଲା ନାଇଁ ଠକଲା, ଯାହା ନ ଦେଖିବୁ
ଏବଂ ମୂଳ କଥା ହେଉଛି ଯେ ସରକାର କେନ୍ଦ୍ର କ'ଣ ଦେବ, ରାଜ୍ୟ ଦେବ, ସେଇଟା କଥା ନୁହେଁ।
ବିଶ୍ୱାସ କରିବୁ
ସାଧାରଣ ଲୋକଙ୍କଠୁ 18% ଜିଏସଟି ସବୁବେଳେ ନିନ୍ଦନୀୟ ଆଜ୍ଞା।
ଆପଣମାନେ ଯିଏ କରୁଛେ ତାକେ ଦେଖୁ, ଯିଏ ନାଇଁ କରବା ସେଟାକେ ବାୟକଟ କରୁ।
କେନ୍ଦୁପତ୍ର ତୋଳାଳୀମାନେ 18 ଲକ୍ଷ ତୋଳାଳୀମାନେ ନିର୍ଭର କରନ୍ତି, ଆଦିବାସୀ ଶ୍ରେଣୀର ମହିଳାମାନେ ଉପରେ ନିର୍ଭର କରନ୍ତି। ତାଙ୍କ ଉପରେ କେନ୍ଦୁପତ୍ର ଉପରୁ ଜିଏସଟି ସଂଗ୍ରହ ନିଶ୍ଚିତ ଭାବରେ ନିନ୍ଦନୀୟ।
ମା ମାଉସୀ ମାନେ ଏখানে
ଏବଂ ସବୁଥିରୁ ବଡ଼ କଥା ହେଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ 2019ରେ ସାରା ଓଡ଼ିଶା ବୁଲିଲେ, ଆପଣଙ୍କ ଅମିତ ଶାହ ଓଡ଼ିଶା ବୁଲିଲେ, ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଯେ ଆମେ କେନ୍ଦୁପତ୍ରକୁ ଛାଡ଼ କରିବୁ ଯଦି 2019 ପୁନର୍ବାର କେନ୍ଦ୍ରରେ ତାଙ୍କ ସରକାର ହୁଏ।
ଯେନ୍ତା ଲୋକେ ପଇସା ନେଇ ଯାଉଛନ୍ আর ଆମେ ପରମାନେଣ୍ଟ କରିଦଉଛନ୍। କିଏ କହୁଛେ ତତେ 3 ମାସ ଜାଗାରେ 6 ମାସ, କିଏ କହୁଛେ 6 ମାସ 8 ମାସ। ଠିକ ସେମାନେ ତାଙ୍କର ଭାଷା, ତାଙ୍କର କଥା, ତାଙ୍କର ଚିନ୍ତା ଲେଖୁଛନ୍।
ଏ ବିଗତ 4 ବର୍ଷ ବିତି ଯାଇଛି। ତେଣୁ ଏଇ ତୋଳାଳୀ ମା ମାନଙ୍କ ତରଫରୁ, ସିଜନାଲ କର୍ମଚାରୀମାନଙ୍କ ତରଫରୁ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣ ଆପଣଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ ଏବଂ କେନ୍ଦୁପତ୍ରରେ ଜିଏସଟିକୁ ଉଚ୍ଛେଦ କରାନ୍ତୁ।
ଆମେ ଆମର କଥା, ଆମର ଭାଷା, ଆମର ଚିନ୍ତା ଲେଖିଛୁ। ବିଗତ ଦିନରେ ସେମାନେ ଯେମିତି ପଇସା ନେଇକରି କରିଥିଲେ, କାହିଁ ଗଲା ତାର ଉତ୍ତର ଦଉନ୍ ସେମାନେ।
ନବୀନ ପଟ୍ଟନାୟକ ହବ ନାହିଁ ତ ଲଢ଼େଇ କରିବାକୁ ପଡ଼ିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ।
ନାଇଁ।
ତ ଆମର ଯୋଉ
ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆପଣମାନଙ୍କ
କାହିଁକି କାହିଁକି ଲଢ଼େଇ କରୁନାହାନ୍ତି
ସବୁଥିରେ ଆଶ୍ଚର୍ଯ୍ୟ ଯେ ଯେଉଁ ସାଂସଦମାନେ ଅଛନ୍ତି, ସେ ପଶ୍ଚିମ ଓଡ଼ିଶାରେ 5ଟି ସାଂସଦ ଯାଇଛନ୍ତି, ବିଶେଷ କରି କେନ୍ଦୁପତ୍ର ଏରିଆରେ ବିଜେପିର ସାଂସଦମାନେ।
ଝିପି ପଇସା ଦେଲା, ଆପଣମାନଙ୍କ ଛୁଆମାନଙ୍କର ପାଠ ପଢ଼ବା ଲାଗି ବ୍ୟବସ୍ଥା କରୁଛେ, ବୋନସ ବନ୍ଦ ହେଇଯାଇଥିଲା, ଆଜି ବୋନସ ବନ୍ଦ ହେଇଯାଇଥିଲା।
ସେମାନେ ନୀରବ ଥିଲା ସମୟରେ ବିଜେପି ସାଂସଦ ସୁଜିତ କୁମାର ହୁଅନ୍ତୁ, ଶଶି ପାତ୍ର ହୁଅନ୍ତୁ, ଅମର ପଟ୍ଟନାୟକ ହୁଅନ୍ତୁ, ବିଜେପି ସାଂସଦମାନେ ବାରମ୍ବାର ଆପଣଙ୍କର ପାର୍ଲାମେଣ୍ଟରେ ନିଜର କେନ୍ଦୁପତ୍ର ଜିଏସଟି ଛାଡ଼ କରିବା ପାଇଁ ତାଙ୍କର ଆବାଜ ଉଠାଉଥିଲା ବେଳେ ବିଜେପିର ସାଂସଦମାନେ ବର୍ତ୍ତମାନ ଚୁପ୍ ରହିଛନ୍ତି।
ଆପଣମାନେ ଦୁଇ ଚାରି ହଜାର ହଜାରେ ପାଇଲେ, ପଛେ ଫେର ବୋନସ 25% ପାଇଲେ। ଏମାନେ ତ ବୋନସ ବନ୍ଦ କରିଦେଲେ, ତାହେଲେ କି ସଂଘ ଲଢ଼େଇ କରିକିରି ବୋନସ ସିଷ୍ଟମଟା କେନ୍ତା ଲାଗୁ କହିଲେ ବେଲେ ବୋନସ ମିଳିଲା, ସେଥିଲାଗି ତାପରେ 5% ବୋନସ ମିଳିଲା।
ମୁଁ ତ ନିଶ୍ଚିତ ଭାବରେ କହିବି, ସେ ଯେକୌଣସି ଦଳର ହୁଅନ୍ତୁ, ଯେହେତୁ ପଶ୍ଚିମ ଓଡ଼ିଶାର 5 ଜଣ ସାଂସଦଙ୍କ ଉପରେ କେନ୍ଦୁପତ୍ର ତୋଳାଳୀମାନେ ବି ଭରସା ରଖିଥିବେ, କିନ୍ତୁ କେନ୍ଦ୍ରକୁ ଗଲା ପରେ ସଂସଦରେ ବସିଲା ପରେ ସେମାନେ ତାଙ୍କ ଭୋଟରମାନଙ୍କ ସମସ୍ୟାକୁ ଭୁଲି ଯାଉଛନ୍ତି।
ବନ୍ଧୁଗଣ, କେନ୍ସି ବି ଜିନିଷ ବିନା ଲଢ଼େଇରେ ଚୀଜ ଆପଣମାନେ ଯଦି ସ୍ୱର ଉତ୍ତୋଳନ ନାଇଁ କରିବେ, ଆପଣଙ୍କର ବ୍ୟଥା, ଆପଣଙ୍କର କଥା ଯଦି ଉପଯୁକ୍ତ ସ୍ଥାନରେ ପରିପ୍ରକାଶ ନାଇଁ କରିବେ, ବେଦନା ଲାଗି ଯଦି ତାକେ ସେମାନଙ୍କର ହେବା ଜରୁର ନାଇଁ ଛାଡ଼େ।
ଏବଂ କେବଳ ଚିଠି ଦେବା କଥା ପଡୁନି, ଗୋଟେ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି, 4ଟି ଚିଠି ଦେଲା ପରେ ଏବଂ ସଂସଦରେ ସାଂସଦମାନେ ପ୍ରଶ୍ନ କଲା ପରେ ମଧ୍ୟ କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ତେଣୁ ଏଠି ବିଶେଷ କରି ପଶ୍ଚିମ ଓଡ଼ିଶାରେ ବିଜେପି ସାଂସଦମାନେ ଯାଇଛନ୍ତି, ସେମାନେ ବି କେନ୍ଦ୍ରରେ ଯାଇକି ପାର୍ଲାମେଣ୍ଟରେ ଯାଇକି ନିଜର ଜିଏସଟି ଛାଡ଼ କରିବା ପାଇଁ ପ୍ରତିବାଦ କରିବା ଦରକାର ଅଛି।
ହେଥିର୍ଲାଗି ଆପଣମାନେ ଆପଣଙ୍କ କଥା ବ୍ୟଥା ଯଦି ଠିକ ଜାଗାରେ ଯଦି ଉପସ୍ଥାପନ ନାଇଁ କରିବେ, ଆପଣଙ୍କର ଦାବି ନାଇଁ ଥାଇପାରନ୍।
ସାର୍? ନରସିଂହ ସଂଘ
ଆଜିର ଏହି ସମାବେଶରେ ବହୁ ଲୋକ ହେଇଛନ୍, ବହୁତ ଆନନ୍ଦ କଥା।
ମୁଁ ଦେଖନ୍ତୁ, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହୁଁନି। ମୁଁ ଏକ ଇତିହାସର କଥା କହିଲି ଯେ ଯେତେବେଳେ ଶ୍ରମିକ ମାନ୍ୟତାର କଥା ଆସିଥିଲା, ସେ ସମୟରେ କେନ୍ଦୁପତ୍ର ତୋଳାଳୀମାନଙ୍କୁ ମାନ୍ୟତା ଦେବା ପାଇଁ ଏହି ସଂଘ ହାଇକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟକୁ ଯାଇଥିଲା।
ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ଉପସଭାପତି ଭାବେ ଆପଣମାନଙ୍କୁ ଫେର ସମର୍ଥନ ଜଣାଉଛେ। ସଂଘଟାକୁ ଅଭିନନ୍ଦନ ଜଣାଉଛେ।
ମୁଁ କାହା ବିରୁଦ୍ଧରେ ବ୍ୟକ୍ତିଗତ ଦୋଷ ଦେବା ପାଇଁ ଚାହୁଁନି।
ନୂଆ କରି ମୋର ବକ୍ତବ୍ୟ ଶେଷ କରୁଛେ।
ସାର୍, ଆଉ ଗୋଟେ କଥା କହୁଥିଲେ ଏଠି ଆଉ ଗୋଟେ ସଂଘ ବୋଲି, ସେ ସଂଘ କିଏ ସାର୍?
ଇନକିଲାବ ଜିନ୍ଦାବାଦ,
କୌଣସି ସଂଘ କଥା ମୁଁ କହୁନି, ଗୋଟେ ସଂଘ ଯିଏର ନାଁ ନାହିଁ ଏବଂ ସେମାନେ ଏଇ ବଲାଙ୍ଗୀର ଅଭିଯୋଗ ହେଇଛି ଏବଂ ଆପଣ ପାଟଣାଗଡ଼ ଥାନାରେ ତାଙ୍କ ବିରୁଦ୍ଧରେ କେସ୍ ହେଇଛି ଯେ ସେମାନେ ଅର୍ଥ ରୋଜଗାର କରିବା କଥା କହିଥିଲେ।
ଇନକିଲାବ ଜିନ୍ଦାବାଦ। ଦୁନିଆ ଟିକେ ଆଉ ଓଡ଼ିଶା
ଯେଉଁମାନଙ୍କ ବିରୁଦ୍ଧରେ କେସ୍ ହେଇଥିଲା ସେଇ ସଂଘ ବିରୁଦ୍ଧରେ କହୁଛି। ସେମାନଙ୍କର ନା ରେଜିଷ୍ଟ୍ରେସନ ଅଛି, ନାଁ ଅଛି, ନା ବିଭିନ୍ନ ସମୟରେ ପରିବର୍ତ୍ତନ କରୁଛି।
ସଂଘ ଜିନ୍ଦାବାଦ,
କିନ୍ତୁ କେଉଁ ମିଛ ପ୍ରଚାର କରୁଛି ବା ମିଥ୍ୟା ପ୍ରତିଶ୍ରୁତି ଦେଉଛି, ତା ପ୍ରତି ସତର୍କ ରହିବା ପାଇଁ ମୁଁ ଆଜି ଆହ୍ୱାନ କରୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
କିଏ ସାର୍, ସେ ସଂଘର କିଏ?
ଧନ୍ୟବାଦ, ନମସ୍କାର।
ମୁଁ ସେମାନଙ୍କ ବ୍ୟକ୍ତିଗତ କିଛି ଜାଣିନି, କିନ୍ତୁ ଆପଣଙ୍କ ଥାନାରେ ଅଭିଯୋଗ ଅଛି ଏବଂ ଲୋକ ଯାଇକରି ଅଭିଯୋଗ କରିଛନ୍ତି। କାହା ବିଷୟରେ ଅଛି ଆପଣ ଥାନାରେ ରହିଲେ ତାଙ୍କ ବିଷୟରେ ଆପଣ ଜାଣିପାରିବେ।
କେନ୍ଦୁପତ୍ର ମାନେ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଲାଗି ବିଶେଷ କରି ମହତ୍ଵ ରଖୁଛନ୍ତି।
ଇ ଯେନ୍ ସଂଗଠନଟା ଆଜିରଟା ନୁହେଁ, ଏଇଟା ଆଜିରଟା ନୁହେଁ।
2 ଲକ୍ଷ ପାଖାପାଖି କେନ୍ଦୁପତ୍ର ତୋଳାଳୀ ମାନେ ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ସବ୍ ଡିଭିଜନରେ।
ଏଇ ସଂଗଠନଟା ହଉଛେ ବହୁତ ପୁରୁଣା, 1964 ମସିହାରେ 415 ଏଟାର ପଞ୍ଜୀକରଣ ନମ୍ବର।
ତାଙ୍କୁ ଯୋଉ ଦରମାଟା 2018-19ରୁ ବଢ଼ିନି, ତାକୁ ବଢ଼ାଇବା ନିହାତି ଦରକାର ଅଛି।
ଏଇ ପଞ୍ଜୀକରଣ ନମ୍ବର ହେଲା ପରେ 1980 ମସିହାରେ କଥା ଫେର ବିବୃତ୍ତି ଆପଣମାନଙ୍କୁ କହୁଛି।
ଆଉ ଯୋଉ ତାଙ୍କର ମ୍ୟାରେଜ, କନ୍ୟା ମ୍ୟାରେଜ ଲାଗି ପଇସା ଦିଆହେଉଥିଲା, ତାକୁ ଆଉ ଥରେ ରିଭାଇଭ କରିବା ଲାଗି ସେ ଦାବି ରଖିଛନ୍ତି।
ବିବେକ ପହଲା ଆମର ସେକ୍ରେଟାରୀ, ସେତ୍କି ବେଲକେ ଆମର ଗୋଟେ ସଭା ଦାବି ପତ୍ର ଦିଆଯାଇଥିଲା।
ବିଶେଷ କରି ହଜାରେ ଲୋକ ଆସିଛନ୍ତି, ହଜାର ହଜାର ଲୋକ ଆସିଛନ୍ତି ଆଜି ପାଟଣାଗଡ଼ରେ। ତେଣୁ ସେ ଦାବିଟା ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପ୍ରସ୍ତୁତ କରିବୁ ଆଉ ଓଡ଼ିଶା ସରକାରକୁ ଆମେ ରିକ୍ୱେଷ୍ଟ କରିବୁ, କେନ୍ଦୁପତ୍ର ବନ୍ଦ କରିବା ଉଚିତ ଦାବି ଅଛି, ତାକୁ ପୂରଣ।
ଡେଫୋ ପ୍ରାୟ ହଜାର ହଜାର ଲୋକ ଯାଇଥିଲେ ଏବଂ ଦାବି ପତ୍ର ଦିଆଯାଇଥିଲା। ସେ ସମୟରେ ନୂଆ ପଇସାରେ
ସାର୍, ବହୁତ କମ ଦିନ ଇଲେକ୍ସନ ରହିଲା, କଣ ଷ୍ଟ୍ରାଟେଜି ରହିବ ସାର୍?
ଦେଖନ୍ତୁ, ଇଲେକ୍ସନଟା ଆସିବ ଯିବ।
40ଟା ପତର ନଉଥିଲେ, କିନ୍ତୁ ଆମର ଦାବି ଥିଲା ଏକ ଦିନ ପଇସାରେ 5ଟା ପତର, ଯାହାକି ହଉ ଆଜି ଆମେ କିଛି ଇହାଦେ ବର୍ତ୍ତମାନ ଯେନ୍ ହିସାବରେ ହେଲା।
ଆଜି କେନ୍ଦୁପତ୍ରର ମିଟିଂ ଅଛି, ଆମେ କେନ୍ଦୁପତ୍ର ଲାଗି ଆସିଛୁ। ଇଲେକ୍ସନରେ ଯାହା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଯାହା ନିଷ୍ପତ୍ତି ହାଇକମାଣ୍ଡ ନେବେ, ତାକୁ ଆମେ ପୂରଣ କରିବୁ।
ଆମର ଦାବି ବି ଥିଲା ଆଉ ସରକାରକୁ ଆମେ ଧନ୍ୟବାଦ ବି ଜଣାଉଥିଲୁ। ଯେଉଁ ଯେନ୍ ଆମେ ମେ 31 ତାରିଖରେ ଗୋଟେ ବଡ଼ ଭାରି ର୍ୟାଲି କରିଥିଲୁ, ଆମର ସବ୍ କଲେକ୍ଟର ଅଫିସ ଘେରାଉ ହେଇଥିଲା ଆଉ ତା ସାଙ୍ଗେ ସାଙ୍ଗରେ ଡିଏଫଓ ଅଫିସ ଘେରାଉ ହେଇଥିଲା। ସେଟା ବୋନସ୍ 19 ତାରିଖରେ, ଜୁଲାଇ 19ରେ ରାଜ୍ୟ ସରକାର, ନବୀନ ପଟ୍ଟନାୟକର ସରକାର ସେ ଡିକ୍ଲେୟାର କରିଥିଲେ ମା ଭଉଣୀମାନଙ୍କ ପାଇଁ 25%, ସିଜନାଲ ଷ୍ଟାଫ ପାଇଁ 5%। ଏବଂ ଏବେ ଆମେ ଦାବି ରଖିଛୁ ଯେ ଆମର ସିଜନାଲ ଷ୍ଟାଫର ଯୋଉ ମିନିମମ୍ ୱେଜେସ୍ ବଢ଼ିବା ପାଇଁ ଏବଂ ତା ସାଙ୍ଗେ ସାଙ୍ଗରେ ମୁନ୍ସି ଚପରାସିର କାର୍ଯ୍ୟକାଳ ବୃଦ୍ଧି ହେବା ପାଇଁ ଆଉ ପତର ଚଟା ରେଟ୍ ଯୋଉଟା ତାର ମାନେ ଅଛି, ସେଇଟାକୁ ତାର ମାନେ ବଢ଼େଇବା ପାଇଁ।